ସବୁଠୁ ଫାଷ୍ଟରେ ଆସିଥିଲା ଏ ଗାଡ଼ି, ଲାଷ୍ଟକୁ କାମ ବଡ଼ ଦୁଇ ଜଣ କେମିତି ହେଉଛନ୍ତି।
Welcome.
Okay. ଦେଖନ୍ତୁ, ଆଉ ୟା ଗାଡ଼ିର ଦେଖ ତ, ସାପ ଫେଣା ଭଳିଆ ବନେଟ୍ ଟାଇପ୍ର, ପୁରା ସାପ ଫେଣା। ଆଉ ସେଲିରିଓଟା ମୁଁ ନଗେଇ ମାନେ ବର୍ତ୍ତମାନ ହେଉଛି ଆମର ଯେଉଁ ପାଣି ବୋତଲ ସବୁ ଗାଡ଼ିରୁ ବାହାରେ, ଆଉ ସବୁ ବିକିକି ବର୍ତ୍ତମାନ ଆସିଛି କ'ଣ ଟିଫିନ୍ ଆଉ ଗୋଟେ କଷ୍ଟମର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଟାଇମ୍ 7ଟା ଆଉ ଏବେ ଯାଉଛି କେଉଁଠିକି? ସିଲିଣ୍ଡର ପାଇଁ ହେଲା। ସିଲିଣ୍ଡର ଆଣିଲା ପରେ ରୋଷେଇ ହେବ। କାଲି ରାତିରେ ତ ଯେଉଁ ଭଳିଆ ପରିସ୍ଥିତିରେ ଆମେ ଖାଇଛୁ, ତ ସବୁ ଦେଖିଲେ। ତ ଏବେ ଯିବା ଚାଲ। ତ ଥର ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗ୍ୟାସ୍ ଟାଙ୍କି ଭରିବା ପାଇଁ। ଆଉ ସକାଳୁ ସକାଳୁ ବର୍ଷା ଟିକେ ଝିପଝିପ ପକାଉଛି ଆଉ ଆମେ ଦୁଇ ଜଣ ଦୁଇ ଜଣ ଶୋଇକି ଉଠୁଛୁ ହେଲା। ଥର ଯେଉଁ ରେଟ୍ରେ ଉଠୁଛି ମାନେ ଗାଡ଼ି ଚଲେଇବା ମୁସ୍କିଲ, ସେଇଥିପାଇଁ ଧୀରେ ଧୀରେ ଚଲେଇ ଯାଉଛୁ। ମାନେ ବର୍ତ୍ତମାନ ଗାଧେଇ ପିଧେଇକି ରେଡ଼ି ହେଇକି ପଳେଇ ଆସିନି ଆଉ ସେମାନେ ତାଙ୍କର ଖାଉଛନ୍ତି ଦୁଇ ତିନି ଜଣ। ତ ସକାଳୁ ଦେଖ, ଟାଇମ୍ 9ଟା ହେଇଛି ଆଉ ଗୋଟେ MG hectare ଗାଡ଼ି ଆସି ଲାଗିଲା ହେଲା। ସକାଳୁ ସକାଳୁ ବଡ଼ ଗାଡ଼ି ଗୋଟେ ଆସିଗଲାଣି। ତ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେତେ କିସ ଗାଡ଼ି ଆସୁଛି ଆଜି ହେଲା। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଦୁଇଟା ଗାଡ଼ି ଆସିଗଲା। ଗୋଟେ ଡିଜାୟାର ଆସିଗଲା ଆଜି ସକାଳୁ। ତ ସେ MG ହେକ୍ଟରଟା ଆସିଥିଲା, ଆଇଲା ତାକୁ ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଗୋଟେ ଗାଡ଼ି ଆସିଗଲା ହେଲା। ଏଟା ବଡ଼ିକୁ ଆସ। ତ ଦେଖି ମାନେ ଦୁଇ ତିନି ଜଣ ଖାଇବାକୁ ଯାଇ ଖାଉଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଇଏ ଗାଡ଼ିଟାକୁ ମୁଁ ଏପଟେ ଅଟୋମେଟିକ୍ ଲଗେଇ ଦେଇକି ମୁନୁ ତାର ଭ୍ୟାକ୍ୟୁମ୍ ମାରିବ। ଚକା ଫକା ପାଣି ମରା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ MG ହେକ୍ଟରଟା ହେଉଛି ଚକା ଧୁଆ ସରିଗଲା। ତ ଏବେ ହେଉଛି ପମ୍ପ ପଡ଼ିଲା, ଘଷାଘଷି ହେଉଛି। ଆଉ ସକାଳୁ ସକାଳୁ ଦୁଇଟା, ୟା ପୂର୍ବରୁ ଦୁଇଟା ଗାଡ଼ି ଯେଉଁ ଆସିଲା, ଝୁଙ୍କ କାମେଇ ସାରିଲାଣି। ଘଣ୍ଟାଏ ଭିତରେ ଦୁଇଟା ଗାଡ଼ି ଯାଇସାରିଲାଣି। ଏବେ ଇଏ ଗାଡ଼ି ଗଲା। ସବୁଠୁ ଫାଷ୍ଟରେ ଆସିଥିଲା ଏ ଗାଡ଼ି, ଲାଷ୍ଟକୁ କାମ ହେଲା। ତ ଇଏ ସବୁ ଖାଇସାରିଲେଣି, ମୁଁ ଏପର୍ଯ୍ୟନ୍ତ ଖାଇବାକୁ ଯାଇନି, ମୋ ମୁଣ୍ଡ ଟିଣ ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ସରିଗଲା। ଗାଡ଼ି ବାହାରକୁ ଆଇସା ଗାଡ଼ି। ମୋ ନା କ'ଣ ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ଆମର ପଛପଟ ଦୁଇ ଜଣ କେମିତି ହେଉଛନ୍ତି।
Welcome.
Okay. ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବାହାରକୁ ବାହାରିଲା। ଗାଡ଼ି କାଢ଼ି ଦେଇକି ମୁଁ ଯିବି ଖାଇବାକୁ। ଖାଇକି ଆସିଲେ।
The abnormal rear right tire pressure of your vehicle has triggered a security alarm.
Security ରହିଛି ପାଖରେ, ତା ମୋବାଇଲ କିମ୍ବା ଆଲାର୍ମ ଯିବା ବାଜିବ।
Today's weather is cloudy, 26.1 degrees Celsius, in Kiranathan.
ଗାଡ଼ି ଶୁଖିବ, ଗାଡ଼ି ପୋଛି ସାରିଲା ପରେ ଯାହା ଖର୍ଚ୍ଚ କର।
ଫଟୋ ଗୁଡ଼ା ଉଠିବ ବୁଝିସାରିଲା ପରେ ଚିକ୍ ଚିକ୍ ଯେତେବେଳେ ଗାଡ଼ି କରିଦବା।
କ'ଣ କହୁଛୁ?
ପିନ୍ଧିକି ଆଇନି, ତୋର ବିବେକ ନାହିଁ ତୋର।
ବେ, ଗାଡ଼ି ପୋଛି ସାରିଲା ପରେ ଯାହା ଖର୍ଚ୍ଚ କର। ଗାଡ଼ି ଚିହ୍ନ ହେଇଯିବ, ଜାଣିଛୁ ନା?
ଫଟୋ ଗୋଟେ ଉଠିବୁ ଗାଡ଼ି।
ଫଟୋ।
ଆଉ କ'ଣ କରିଥାନ୍ତୁ?
ବାଇରେ ରଖିବି, ଫଟୋ ଉଠେଇବି, ସେ ଗାଡ଼ି ଅବସ୍ଥା ରହିବ।
ଜ୍ୟାକେଟ।
ଇଏ ଜାଣିନି, ଜ୍ୟାକେଟ ପିନ୍ଧିଲେ କ'ଣ ହେବ? ଏ ଜାଣିନି ନୁହଁ, ଗାଡ଼ି ଚିହ୍ନ ହେଇଯିବ, ଗାଡ଼ି ଫାଟିଯିବ ପୋଛି ପୋଛି। ଆସୁନି ଏଇଭଳିଆ ପଛପଟ ଠିଆ, ମୁଁ ଫଟୋ ଉଠେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 11:30। ଆଉ ଆୟା ଚା ନେଇକି ଆସିଲା। ଚା ହିସାବ ପିଆ ଚାଲିଛି, ଚା ବରା। ଆଉ ଦିଜା ଗାଡ଼ି ଗୋଟେ ନାଗିଛି ଭିତରେ, ପାଣି ଫାଣି ମରା ସରିଲା ନା ସରିନି? ଆଉ ଚକା ମରା ସରିନି?
ଆଉ ଗୋଟେ ସ୍କୁଟି ନାହିଁ।
ପଚାର, ସୁଇପରକୁ ପଚାରିବୁ ନା ମତେ ମ୍ୟାନେଜରଟା ପଚାରିବୁ?
ଆଉ
ସୁଇପରକୁ ପଚାର।
କାହାକୁ?
ସୁଇପରକୁ।
ଶୋଇବ।
ଏଇ ଉମୁସୁଆ ସୁଇପର।
କିଏ ଶୋଇବ?
ଏଇ ନୁନ।
ମାନେ ଦେଖନ୍ତୁ, ଆମର ଦିଟା ବଇଛନ୍ତି।
ହେଲା, ଭିକ ମଗା ଦିଟା ବଇଛନ୍ତି। ସୁଇପର ହେଲା। ଓନାରି ଓନାରି।
ଭିକାରୀ ତମକୁ ଦଉଛି, ଦେଖୁଛ ସାଙ୍ଗମାନେ, ଭିକ ମାଗିଲା ବେଳକୁ ଖୋପାଡ଼ି।
ତାଙ୍କର ବହୁତ ଆଟିଟ୍ୟୁଡ।
ଗାଣ୍ଡରେ ଚରି ଦେଇଗଲାଣି।
ମୋର ଅଧିକା।
ଗାଣ୍ଡରେ ଚରି ଦେଇଗଲାଣି।
ତ ସାଙ୍ଗମାନେ, ବ୍ରିଜାଟା ଚକା ଦେବା ସରିଗଲାଣି। ତ ବର୍ତ୍ତମାନ ଏଇଟା ବଡି ୱାଶ ହବ। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲାଣି ବ୍ରିଜାଟା। ତ ଏବେ ଗାଡ଼ି କାଢ଼ିନେବା ବାହାରକୁ।
ଆରେ, ୟା ଭିତରେ ପାଣି ପୁରେଇ ଦେଇଛି ତୁ।
ପାଣି ପଶି ଶୁଖିଲା ଓଦା ଘରା ମରା।
ଦେ ପୁଛି ଦେନ ଯିବ ପକା ନବ ଯାହା ହେନେ କର। ବର୍ତ୍ତମାନ ଏପଟର ଦେଖିପାରୁଥିବେ, ବର୍ଷା ଏପଟର ହେଲାନି, ହେଲା ବର୍ଷା ହେଇଗଲାଣି। ଆଉ ଗୋଟେ ଗାଡ଼ି ହୋଇଛି, ଏଇଟା କଷ୍ଟମର ଆସେ ନା, ସିଟ୍ ନାଇଁ କହନ୍ତି, ସିଟ୍ କଭର, ଷ୍ଟେରିଂ କଭର ପଡ଼ିବାର ଅଛି। ସେମାନେ ଆସିଲା ପରେ ଦେଖିଲେ କେଉଁ କଭରଟା ଡିଜାଇନ୍ ମାନେ ଚୁଜ୍ କରି ତାପରେ ଯାଇ ପଡ଼ିବ। ଆଉ ଏପଟେ ଇଏ ଗାଡ଼ିଟା ବି କାମ ସରିଗଲାଣି, ହେଲା ବ୍ରିଜା ବି କାମ ସରିଗଲାଣି। ଓହୋ, କି ଭଜନ ଗାଇଲୁ ଏ! ବର୍ତ୍ତମାନ ସେମାନେ ଖାଇକି ସବୁ ପଳେଇ ଆସିଲେଣି। ଟାଇମ୍ ହେଲା ହେଉଛି 2ଟା। ଆଉ ଏ ଯେଉଁ ଗାଡ଼ିଟା ଥିଲା, ଏଇଟା ହେଉଛି ଏବେ ବର୍ତ୍ତମାନ ଭ୍ୟାକ୍ୟୁମ୍ ମରା ଚାଲିଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଅଟୋମେଟିକ୍ ଲଗେଇବା, ଲଗେଇ ଦେଇ ମୁଁ ଖାଇବାକୁ ଯିବି। ତ ସାଙ୍ଗମାନେ, ଗାଡ଼ି ଏବେ ଚକା ଧୁଆ ହେଇକି ଘଷାଘଷି ଚାଲିଛି। କ'ଣ କହୁଛୁ? ଯେତେବେଳେ ଯେଉଁ ପରିସ୍ଥିତି ଚାର୍ଜ ଥିଲାନି, ଆଉ କ'ଣ କରିବି? ହଉ ରେ ପୁଅ, କମେଣ୍ଟ ମାରି କଥାବାର୍ତ୍ତା କରୁଛୁ କାହା ସାଙ୍ଗରେ ତୁ ଜାଣିପାରୁଛୁ ତ? ଇସ୍, ବେଶୀ ଆଡ଼େ ହେଲା। ଆଉ ଗୋଟେ ଗାଡ଼ି ଆସିଛି, ଏପଟର ଭ୍ୟାକ୍ୟୁମ୍ ମରା ହେଉଛି। ଏପଟେ ଏ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ମାନେ ବର୍ତ୍ତମାନ ଆସି ଟାଇମ୍ ହେଲାଣି 3ଟା। ମୁଁ ଗୋଟେ ପିଲା ଖାଇବାକୁ ଯାଇନି, ଆଉ ଗୋଟେ ପିଲା ମୋତେ ଆମର ମଝିରେ ଗାଡ଼ି ଥିଲାନି, ଭିଡ଼ିଓ କରିବା ପାଇଁ ଡାକିଲା, ତ ମୁଁ ଗନିନି ବୋଲି ମୋତେ ସେ କେତେ କଥା କହିଗଲା ମାନେ ଠିକ୍ ନାହିଁ ହେଲା। ତ ଯେଉଁମାନେ ଏଇ ପିଲାଟା ଚିହ୍ନିଛ, ଟିକେ ଇନଷ୍ଟାରେ ସର୍ଚ୍ଚ କରିଦେବ, କ'ଣ ଓଡ଼ିଆ ଦେବ ନା କ'ଣ ପ୍ରିନ୍ସ ଦେବ ନା କ'ଣ ପ୍ରିନ୍ସ ପ୍ରିନ୍ସ ମାନେ କ'ଣ ହେଁ ପଚା ମୁଣ୍ଡା। ଆଉ ଆମର ତ ଏଇ ଗୋଟେ ସୁନା ପୁଅ, ଆଉ ପିଲାଟା ପୁରା ସୁନା, ମାନେ କିଛି ଭୁଲ ଭାଲ କାମ କରେନି, କାହାକୁ ଭଲ ଫଲ ବି ପାଏନି।
ହିସାବରେ କ'ଣ?
ଆଉ ହିସାବରେ ମାମୁଁ ଭଣଜା କଡ଼େ। ହଁ, ଗାଡ଼ିରେ କେତେ ସମୟ ତୁ ମୁଣ୍ଡ ମାରିବୁ ନା ବୁଦ୍ଧି ପକା ପକା। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ସରିଗଲା। କାଢ଼ି ଦେଇକି ଦୁଇ ଜଣ ତାଙ୍କର ଆଉ ଗୋଟେ ଯେଉଁ ସେଲେରିଓ ଗାଡ଼ି ଆସିଛି, ସେ ତାଙ୍କର ଭ୍ୟାକ୍ୟୁମ୍ ମାରୁଛନ୍ତି, ସେଟା ପୁରେଇ ଦେଇକି ଯିବି ଖାଇତେ। ଏ ଗାଡ଼ିଟାକୁ ଦୁଇ ଜଣ ପୂଜାପୂଜି କରିବେ। ଚାରି ଜଣ ଅଛନ୍ତି, ତାଙ୍କର ଖାଇକି ଆସି ସାରିଲେଣି ଘଣ୍ଟେ କରିକି। 1 ବଜେ ଆସିଲେ, 2ଟା ବେଳେ ଆଇଲେ। ମୁଁ ବର୍ତ୍ତମାନ ଖାଇବାକୁ ଯାଇନି, ମୋର କାମ ଟିକେ ଥିଲା। ସେ ଗୋଟେ ଗ୍ଲାଞ୍ଜା ଗାଡ଼ି, ନୂଆ ଗାଡ଼ି ଗୋଟେ ଆସିଥିଲା, ତାଙ୍କ ଗାଡ଼ିର ମ୍ୟାଟ୍ ପଡ଼ିଲା, ଲୁଡ଼ୁସ୍ ମ୍ୟାଟ୍, ମୁଁ ପକାଉଥିଲି, ମୋର ଟାଇମ୍ ହେଇଗଲାଣି, ଯିବା ଏବେ। ଆଉ ଏବେ ହେଉଛି ଯିବା ଗାଡ଼ି ନେଇକି। ଭୋକ ମାନେ ଜ୍ଞାନ ହଜିଗଲାଣି ଭୋକର। କେମିତି ଏଇ ଦି ଜଣ ଏ ଗାଡ଼ି କର, ଦି ଜଣ ସିଏ ତାଙ୍କର ପୁଛନ୍ତୁ। ଏଟା ଭ୍ୟାକ୍ୟୁମ୍ ମରା ସରିଲାଣି। ଏଟା ଭ୍ୟାକ୍ୟୁମ୍ ମରା ସରିଲାଣି। ଏଇ କହିଲା କାଟ କାଟ, ବାଜିଯିବ। ମୁଁ କଣ କହିଥିଲି? ଏଇଠି ଦେଖୁନୁ, ହୁଣ୍ଡା ହୁଣ୍ଡା ବୁଦ୍ଧି କହିଲା କାଟ କାଟ। ତ ସାଙ୍ଗମାନେ, ଗାଡ଼ି ବାହାରୁ ବାହାରିଗଲା। ତ ଏବେ ଯିବା, ସେ ଗାଡ଼ିଟା ପୁରେଇ ଦେଇକି ମୁଁ ଯିବି ଖାଇତେ। ତ ସାଙ୍ଗମାନେ, ଏ ଗାଡ଼ିଟା ଦୁଇ ଜଣ ପୋଛାପୋଛି କରୁଛନ୍ତି। ଆଉ ୟା ଗାଡ଼ିର ଦେଖ ତ, ସାପ ଫେଣା ଭଳିଆ ବନେଟ୍ ଟାଇପ୍ର, ପୁରା ସାପ ଫେଣା। ଆଉ ସେଲେରିଓଟା ମୁଁ ଲଗେଇ ଦେଇଛି ଅଟୋମେଟିକ୍। ସେପଟେ ଦୁଇ ଜଣ ପାଣି ଫାଣି ମାରୁଛନ୍ତି। ମୁଁ ଯାଉଛି ଏବେ ଖାଇବାକୁ। ଖାଇକି ଆସିଲା ପରେ ଯାହା ହବ। ମାନେ ଖାଇଦେଇକି ପଳେଇ ଆସିନି ଫଟାଫଟ। ଆଉ ଏପଟ ଇଏ ଗାଡ଼ିରେ ଚକା ଧୁଆ ବି ସରିଗଲାଣି। ସେତୁ କାଇଁ ଚକା ଧୋଉଥିଲା? କ'ଣ ସବୁ ଘସ। ତ ଗାଡ଼ି ଏବେ ହେଉଛି ଘଷା ହେଉଛି ପମ୍ପ ପଡ଼ିକି। ଆଉ ଗୋଟେ ତା ଭିତରେ ଆସିଛି କ'ଣ ବେଲୁନ। ତ ବେଲୁନଟା ବି ଭ୍ୟାକ୍ୟୁମ୍ ମରା ହେଉଛି ହେଲା। ସେଠି ସିଏ ଦୁଇ ଜଣ ଭ୍ୟାକ୍ୟୁମ୍ ମାରୁଛନ୍ତି, ଏଠି ଇଏ ଦୁଇ ଜଣ ଘଷା ଘଷି କରୁଛନ୍ତି। ଆଉ ଦୁଇ ଦୁଇ ଜଣ ଚଲେଇଛନ୍ତି, ଯାତ୍ରା ଚଲେଇଛି। ତଳୁ ଟିକେ ଘଷି, ତଳୁ ଟିକେ ଘଷି, ଗ୍ୟାପ୍ ହେଇରହିବ, ଗ୍ୟାପ୍ କରିଦେଉଛ ଛାତୁ। ମାନେ ବର୍ଷା ଯେଉଁ ଭଳିଆ ହେଉଛି, ଆଜି ଗାଡ଼ି ଦେଖିଲା ଆଉ ଧୋଇବା ପାଇଁ ଅସୁବିଧା। ବେଲୁନଟା ଭ୍ୟାକ୍ୟୁମ୍ ମାରିକି ଅଟୋମେଟିକ୍ ଲଗେଇ ଦେଇଛି। ସେଲେରିଓଟା ପୋଛା ହେଉଛି। ଯେଉଁ ପରିସ୍ଥିତିର ମାନେ ଦେଖିବ, ଏପଟ ଦୁଇ ଦୁଇଟା ଗାଡ଼ି କାମ ହେଇକି ରହିଛି, ଯାଇନାହିଁ ଡେଲିଭରି ହେବାକୁ। ଆଉ ସେଲେରିଓଟା ହେଉଛି ଏପଟ ଦେଖ କୋଉ ଭଳିଆ ଗାଡ଼ି ରଖା ହେଇ ପୋଛା ହେଉଛି। ତୁ କହିଲୁ ଚିରା ପଇସାଟା ଦେଲା।
ଯା ଯା, ତ ପଇସା ନେଇ ଏ ତ ପଇସା ନେଇ ଯା।
ମାଗଣା ପଇସା ପାଇବ।
70 ଟଙ୍କା ଦେଲା, ଆଉ 30 ଟଙ୍କା ଦେଇପାରିଲାନି।
ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ବେଲୁନଟା ସରିଗଲା। ବ୍ରିଜା ଫେରେ ଆସିଛି, ବ୍ରିଜାଟା ଧୁଆ ହେଉଛି।
ଗାଡ଼ି ଚଲା।
ବ୍ରିଜା ସହିତ ଅଟୋମେଟିକ୍ ନଗା ହବ। ସାଙ୍ଗମାନେ, ବ୍ରିଜାଟା ଏବେ ନଗେଇଦେନି ଅଟୋମେଟିକ୍। ପାଣି ଫାଣି ମରା ଚାଲିଲାଣି। ଟାଇମ୍ ହେଲା ଏଇଟା 5ଟା, କିନ୍ତୁ ଟିକେ ବର୍ଷା ଛାଡ଼ି ଯାଇଛି, ଖରା ହେଉଛି ହେଲା। ତ ଦେଖିବା। ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5:30 ପଇଁଚାଳିଶ, ମାନେ 6ଟା ପାଖାପାଖି ହେଲାଣି, 5ଟା 40। ତ ବ୍ରିଜାଟା ଯେଉଁ ଥିଲା କାମ ହେଇକି କଷ୍ଟମର ନେଇଗଲେ। ଆଉ ଏପଟ ଇଏ ବ୍ରିଜାଟା ବି ଦିଆହେଇନି ହେଲା। ମାନେ ବର୍ତ୍ତମାନ ହେଉଛି ଆମର ଯେଉଁ ପାଣି ବୋତଲ ସବୁ ଗାଡ଼ିରୁ ବାହାରେ, ଆଉ ସବୁ ବିକିକି ବର୍ତ୍ତମାନ ଆସିଛି କ'ଣ ଟିଫିନ୍। ଆଉ ଗୋଟେ କଷ୍ଟମର ଦେଇଥିଲେ କିଛି ପଇସା, କେତେ 80 ଟଙ୍କା, 80 ଟଙ୍କା ଦେଇଥିଲେ ଟିପ୍ସ। ତାକୁ ସବୁ ମିଶେଇକି ବର୍ତ୍ତମାନ ଆଇଛି ଆମର ଟିଫିନ୍, ଖିଆଯିବ ହେଲା। ହେଇ ହଁ ଭାଇ, କ'ଣ
ସବୁ ବାଇଗଣ।
ହୁଁ I no. ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟିଫିନ୍ ଜଷ୍ଟ ଖାଇକି ଉଠିନୁ। ମାଉସୀଆ କ'ଣ ଆସୁଛି? ତ ସାଙ୍ଗମାନେ, ଜଷ୍ଟ ଟିଫିନ୍ ଖାଇକି ଉଠୁଛୁ। ଏବେ ଆସିଲା ଗୋଟେ ଡିଜାୟାର। ତ ଆଉ ଗୋଟେ XUV 700 customer phone କରିଥିଲେ। ତ ଦେଖିବା ଗାଡ଼ି କେତେ ଆସୁଛି। ବର୍ତ୍ତମାନ ଏ ଗାଡ଼ି ଆସିଲା, ମ୍ୟାଟ୍ ଫ୍ୟାଟ୍ କଡ଼ା ଚାଲିଛି। ତ ଧୋଇବା। ବର୍ତ୍ତମାନ ଟାଇମ୍ ହେଲା 6ଟା 42। ଉଠ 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 ଉଠ, ସରିନି ଆଉ। ବା କ'ଣ କାମ କରୁଛ? ଉଠ ତୁ ଉଠ, ମୁଁ ପୁରେଇ ଦେଇ ଯାଏ, ଲେଟ୍ ହେଲା।
ମାରିନାହାନ୍ତି, ତୁ ପୁରେଇ ଦଉଛୁ।
ତ ସାଙ୍ଗମାନେ, ଗାଡ଼ି ବ୍ୟାକି ମରା ଏବେ ସରିଗଲାଣି। ସେ ବ୍ୟାକ୍ ସାଇଡ଼୍ କ'ଣ ଡିଗିଟା ଟିକେ ମାରୁଛି। ତ ଆସିଲା ବେଳକୁ ଗାଡ଼ି ପୁରେଇ ଦେଇକି ଟିକେ ଯିବି ଏଇ ସାରା ଆଉ ଗୋଟେ ଗାଡ଼ି ଆଣିବାକୁ ହେଲା। ଏ ପାଖରେ ଅଛି ଗୋଟେ ଆପାର୍ଟମେଣ୍ଟ ଅଛି ଆରଏସ୍, ସେଠି ଫେର ଯିବାକୁ ପଡ଼ିବ।
ଟିକେ ହ୍ୟାଣ୍ଡସମ୍ ଦେଖାଯାଏ ନା?
ହେଇ।
ଏବେ ଟିକେ ହ୍ୟାଣ୍ଡସମ୍।
ହଁ, ତୁ ହ୍ୟାଣ୍ଡସମ୍, ଆଗକୁ ଆହୁରି ଦେଖାଯିବୁ, ଅନେକ ଅନେକ ସୁନ୍ଦର ଦେଖାଯିବ।
ଇଏ ଘଇତା ମାରି ପାଠ, ୟା ନା ହେଲା ଗେଉରା।
ମନ ଯଦି ମୋର।
ଓଡ଼ିଆ ଟୁକା ଫିନିଶ ଦେବ। ଇଏ ଗୁଣ୍ଡି ଖିଆର ଗୋଟେ ଭିଡିଓ କଥା ତମେ ଜାଣିଥିବ ତ ଆଉ।
ହେଇ।
ସଫଲ ଖିଆର ଗୋଟା।
ବହୁତ ଭିଡିଓ।
ଆରେ ଏଇଆକୁ ଇଏ ବୁଲେଉଛି, ଏଇ ଏଟା ବୁଲେଇବୁନି।
କଣ ପାଇଁ?
କଣ ପାଇଁ? ଲୁଜ୍ ହେଇଗଲା ପରେ ସଇଲା, 1000 ଟଙ୍କା ତଣ୍ଡ ଗଣିବୁ।
ନା।
1200 ଟଙ୍କା ଖାଲି ମିରର।
କେତେ ଗାଡ଼ିର ବୁଲିକି ରହିଛି।
ଟାଉ କଣ?
କେତେ ଗାଡ଼ିର ତ ଏମିତି ସିଧା ହେଇକି ରହିଛି।
କେତେ ସିଧା ହେଇକି ରହିଛି? ମୁଁ ସେଇ ଗାଡ଼ି ନା କୋଉ ଗାଡ଼ିକୁ ମୁଁ ସତ ଦେଖିଲା
ନା, ମୁଁ ଆଉ କୋଉଠି ଏଇଟାକୁ ବୁଲେନି।
ଟିମା, ଟିମା।
ଗାଣ୍ଡି ଗଲ ମୁଁ ତ ଆଉ ଏଇନା ବୁଲେନି।
ଟିମା ମୂର୍ତ୍ତି ମୁଡ଼ିକି।
ତ ଟିକେ ଗାଡ଼ି ଭିତରକୁଟା ନଗେଇ ଦିଏ। ଗାଡ଼ି ଏବେ ନେଉଛି ନଗେଇ ଦେଇଛି ଅଟୋମେଟିକରେ। ତ ମୁଁ ଏବେ ଯାଉଛି ଆଉ ଗୋଟେ ଗାଡ଼ି ଆଣିବାକୁ। XUV 700 କଥା କହୁଛନ୍ତି।
ତ ଏବେ ଯିବା, ଗାଡ଼ି ଏବେ ନେଇକି ଯିବେ ଭିତରକୁ ପୁରେଇବା। ହଁ, ଭଲ ଅଛି।
ଏଇ ଗାଡ଼ି ଦେଖାବ ନା?
ତ ସାଙ୍ଗମାନେ, ଏବେ ମାନେ ଯାଇକି ଏଇ ଗାଡ଼ିଟା ନେଇକି ଆସିନି। ଆଉ ସେ ଯେଉଁ କହୁଛନ୍ତି XUV 700, ତାଙ୍କର ସେଟା ପଛରେ ଧୋଇବେ। ତ ଏଇ ଗାଡ଼ିଟା ଏବେ ଧୁଆଯିବ, ତାପରେ ଏପଟରେ ଆସିକି ପହଞ୍ଚିବ। ଏପଟ ଡିଜାରଟା ବି ଧୁଆ ସରିଲାଣି, ସେଟା ମୁଁ ଲଗେଇ ଦେଇ ଭ୍ୟାକ୍ୟୁମ୍ ମରାଯିବ। ଡିଜାରଟା ଧୁଆ ଦେଲା, ତା ବାହାରକୁ କାଢ଼ିଦେଲେ ସେମାନେ ତାଙ୍କର। ଏବେ ବାହାରକୁ ଟାଣିନେବା ଗାଡ଼ି। ଗୋଟେ ଗାଡ଼ି ରଖିଦେଲା ଆଉ ଗୋଟେ ଗାଡ଼ି କାଟିକି ପୁରେଇବାକୁ ଭାରି ମୁସ୍କିଲ। ତ ଗାଡ଼ି ବାହାରିକୁ ବାହାରିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲାଣି। ତ ନେଇକି ଏବେ ଅଟୋମେଟିକ୍ ପୁରା ମୁଁ ମୋବାଇଲ ଲଗେଇ ଦେଇଛି। ଗାଡ଼ି ଗୋଟେ ଥିଲା ହେଉଛି କ'ଣ କୁହନା ହୋଲ୍ଡର, ତ ସେଇଠି ଲଗେଇ ଦେଇଛି। ଲାଇଟ୍ ବନ୍ଦ କରିଦେ, ଦେଖା ହବନି ଆପଣ। ଏବେ ନେଇକି ଲଗେଇବା ଗାଡ଼ି। ଅଟୋମେଟିକ୍ ଲଗେଇଦବା। ସେପଟ ତିନି ଜଣ ପୋଛାପୋଛି କରୁଛନ୍ତି, ଇଏ ଏପଟର ଭ୍ୟାକ୍ୟୁମ୍ ମାରୁଥିଲା ମୁନୁ। ତାକୁ ମୁନି ଲଗେଇ ଦଉଛି, ତୁ ଚକା ଫକା ମାରିଲା ବେଳକୁ ସେମାନଙ୍କର ରେଡ଼ି ହେଇଥିବ। ସିଧା ଅଛି କୁଆଡ଼କୁ? ହଁ, ତ ଗାଡ଼ି ବି ଆମର ନାଗିଗଲା ହେଉଛି କୋଉଠି ନା ଅଟୋମେଟିକ୍ ନାଗିଗଲା ଏବେ। ହୁଁ। ତ ଏବେ ଯିବା ବାହାରକୁ, ସେ ଗାଡ଼ିରେ କେତେ ବାଟ କାମ ଗଲା ଦେଖିବା। ତ ସାଙ୍ଗମାନେ, ଇଏ ଏପଟ ତାର ଇଞ୍ଜିନ୍ ପ୍ରେସର ଫେସର ମାରୁଛି ପାଗଳା। ଓ ଗାଡ଼ି ନ ମାରିକି ପ୍ରେସର ମାରୁଛି ଏଇଆଡ଼େ ମାଢୁଆ। ଆଉ ଏପଟର ଡିଜାରଟା ପୋଛାପୋଛି ଚାଲିଥିଲା। କେତେ ବାଟ ଗଲା ଏଇ? ହେଇଗଲା, ଓକେ। ଘରେ କେତେ ବାଟ ଗଲା? ମୋବାଇଲ ଚଲାଉଛି ତାର କାମ କଲେଜ ମ୍ୟାଡ଼ାମ।
ନା। ସୀମା ଭିଡ଼ିଓଟା କଣ ଆସୁନି?
କହିଲା ମାନେ ଏପଟ ଫିଗ ହେଉଛି, ଫର୍ମ ପଡ଼ି ଘଷା ହେଉଛି। ତା ଭିତରେ ଆସିଲା ଗୋଟେ i20, ତା ଡିଜାର ବି କାମ ସରିଯାଇଛି। କଷ୍ଟମର ହିସାବ ଫୋନ୍ କରିକି ଡେଲିଭରି ଦିଆହେବ। i20 ଆସିଲା ଫୁଲ୍ ବାସ। ମାନେ ବର୍ତ୍ତମାନ ଆସିକି ଟାଇମ୍ 8:40 ହେଇଗଲାଣି। ତ ଆମର ଲାଷ୍ଟ ଗାଡ଼ି i20 ଯେଉଁ ଆସିଥିଲା, କଷ୍ଟମର ବସିକି ରହିଛନ୍ତି। ଗାଡ଼ି ହିସାବରେ ବଡି ମାନେ ପାଣି ମରା ଚାଲିଛି। ଘଷା ସରିଲା ପରେ ଫୋମ୍ ପଡ଼ି ଘଷା ହେବ। ଘଷା ସରିଲା ପରେ ଫେର ପୋଛାପୋଛି କରିକି ଆଜି କାମ ସରିଲା ଆଉ 9ଟା। ପାଞ୍ଚ ଜଣ ପାଞ୍ଚ ଜଣ ନାଗି ପଡ଼ିବା, ସାଙ୍ଗେ ସାଙ୍ଗେ ସରିଯିବ।
ହେଲାଣି ତ ଆଉ
ତ ସାଙ୍ଗମାନେ, ଯେ ଘଷିଦିଅ ସେଇଭଳିଆ। ତ ଲାଷ୍ଟ ଗାଡ଼ିକୁ ସାମ୍ପୁ ସରିଲାଣି। ଡ୍ୟୁଟି କାମ ସାରିକି ବର୍ତ୍ତମାନ 9:30 ହେଇଗଲା। ଆଉ ଆସିଛୁ ଏବେ ହେଉଛି ଟିକେ ମାର୍କେଟ ସଉଦାପତ୍ର ନେବା ପାଇଁ।
ଏବେ ଆମେ ପରିବା ଦୋକାନକୁ ପଳେଇ ଆସିନୁ। ଆଳୁ ଯିବ 2ଟା, 2 କିଲୋ ଖଣ୍ଡେ ଯିବ ଆଳୁ।
ତାହେଲେ ଦିଟା ନେଇ।
2ଟା ନେଇକି ମୁଁ ଯିବା କରିବି। ଆଳୁ ଯିବ, ଅଦା ଯିବ, ଆଉ କିଛି ନାହିଁ।
ସେ ଆଳୁ ଧୋଇକି ରାନ୍ଧୁନାହାନ୍ତି, ସେ ଯୋଉ ବାଲିଆରି।
ହଁ, ମୁଁ ଲାଷ୍ଟକୁ ଖାଇନି। ମୁଁ ବାଲି କ'ଣ ହେଇଗଲା, ମୁଁ ମୋତେ ଭାତ ମୋତେ ବାଲିଆ ଲାଗୁଛି। ତାପରେ କଡ଼କାର ହାତ ମୋତେ ଆଉ
ରଚ ରଚ ନା।
ସେତିକି ଥାଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦୋକାନର ସଉଦାପତ୍ର ସବୁ କିଣା ସରିଗଲା। ଏବେ ଯାଉଛୁ ହେଉଛି କେଉଁଠି, ମାନେ ରୁମ୍କୁ ହେଲା। ମାନେ ଆଇଲା ବେଳକୁ ଆନା ଗଲା ଏପଟେ ଘରକୁ, ତା ସାଙ୍ଗରେ ପଳେଇ ଆସିନି, ଡ୍ରପ୍ କରିଦେନି। ଆଜି ବାଇକ୍ ନାହିଁ, ବାଇକ୍ଟା ପଳେଇ ଯାଇଛି ସର୍ଭିସ୍ ହେବାକୁ, ତ କେତେ ଦିନ ଲାଗିବ ଠିକ୍ ନାହିଁ। ଆଉ ଏଇ ହିସାବରେ ଚାଲି ଚାଲି ଆଜି ମୁଁ ଏଇଠୁ 1.5 କିଲୋମିଟର ଯିବୁ ଚାଲି ଚାଲି। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ 10:30 ହେଲାଣି। ଆଉ ରୋଷେଇ ଆମର ଏଇଟା କଷା ଚାଲି, ମାନେ ରୋଷେଇ ଚାଲିଛି ହେଲା।
ଇଜ୍ଜତ ମାତ୍ର କଥା।
ମୁଁ ବ୍ୟାକ୍ କ୍ୟାମେରା କରିନି, ଇଜ୍ଜତ ମାତ୍ର କ'ଣ। ରୋଷେଇ ସରିବ କେତେବେଳେ, ଖାଇକି ଫେର ଶୋଇବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିବା ସରିବା ହେଇଗଲାଣି। ଆଉ ମୁଁ ବି ଟିକେ ଧୋଇ ଧାଇ ହେଇକି ଫ୍ରେଶ୍ ହେଇନି। ଟାଇମ୍ ହେଇଗଲା ଆସି 11ଟା ହେଲା। ତ ଜଲ୍ଦି ଜଲ୍ଦି ଫଟାଫଟ ଖାଇବା। ସାଙ୍ଗମାନେ ଖାଲି କ'ଣ ଏଇ ଦେଖ, ଏଇ ଖରକୁଛି, ଏଇ ଦେଖ, ଏଇ।
ହୁମୁଶିଳା ଦିଆ ବୁଝ ଠିକ ଥିଲା।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ତରକାରୀ ହୁମୁଶିଳା ପୁଣି ପାଣି ଦେଇ।
ତ ବର୍ତ୍ତମାନ ରାତି ଆମର ହେଇଗଲା, ଖାଉ ଖାଉ ଖାଇବା ପିଇବା ସରିଲା ବେଳକୁ 12ଟା, ମାନେ 12ଟା ପାଖାପାଖି ହେଲା। ତ ଖାଇ ପିଇକି ସମସ୍ତେ ଶୋଇଲେଣି। ତ ମୁଁ ବି ଯାଇଥିଲି, ଗେଟ୍ ଫେଟ୍ ଚାବି ପକେଇକି ବର୍ତ୍ତମାନ ଆସିନି ହେଲା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ତ ଆମେ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.